ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଚକୋଲେଟ୍ ଆପ୍ରେ ଯେଉଁ ଟ୍ରେନିଂ ଆମର ଚାଲିଥିଲା ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ସମ୍ବନ୍ଧରେ, ସେ ଟ୍ରେନିଂ ଏବେ ଆମର ସମାପ୍ତ ହେଇଛି। କିନ୍ତୁ ବହୁତ ଗୁଡ଼ିଏ ଫୋନ୍ କଲ୍ ଆସୁଛି ଏବଂ ମେସେଜ୍ ମଧ୍ୟ ଆସୁଛି ଯେ ସାର୍ଟିଫିକେଟ୍ ଆମେ କିପରି ଡାଉନଲୋଡ଼୍ କରିବା, ଆମେ ଯେଉଁ ପ୍ରଶିକ୍ଷଣ ସମାପ୍ତ କଲୁ ଏହାର ସାର୍ଟିଫିକେଟ୍କୁ ଆମେ କିପରି ଡାଉନଲୋଡ଼୍ କରିବା। ତେଣୁ ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ସେଇ ବିଷୟରେ କହିଛି ଯେ କିପରି ଆପଣ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଆପଣ ଜାଣିଛନ୍ତି, ମୁଁ ସବୁ ସମୟରେ ଏଜୁକେସନାଲ୍ ଇନଫର୍ମେସନ୍ ସମ୍ବନ୍ଧୀୟ ସମସ୍ତ ପ୍ରକାର ଭିଡ଼ିଓ ଆପଣଙ୍କ ପାଖକୁ ଛାଡ଼ି ଆସୁଛି। ତେଣୁ ଦୟାକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ। ତ ଚାଲନ୍ତୁ, ପ୍ରଥମେ ଚକୋଲେଟ୍ ଆପ୍କୁ ଓପନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଚକୋଲେଟ୍ ଆପ୍ ଆମର ଓପନ୍ ହେଇଯାଇଛି। ଆମେ ଯେଉଁ ଟ୍ରେନିଂ ଦେଉଥିଲୁ ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ସମ୍ବନ୍ଧରେ, ଏହା ହେଉଛି ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣର ସୂଚୀ ଥିଲା, ଯେଉଁଟାକି ଆମର ଆଠଟି ମଡ୍ୟୁଲ୍ ଥିଲା। ପ୍ରଥମ ଥିଲା ପ୍ରାକ୍ ସୂଚନା, ଦୁଇରେ ଥିଲା ଜଳ, ତିନିରେ ପରିମଳ, ଚାରିରେ ମାସିକ ଋତୁଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିଚାଳନା, ପାଞ୍ଚରେ ଥିଲା କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା, ଛଅରେ ଥିଲା ସାବୁନ ଦ୍ୱାରା ହାତ ଧୁଆ, ସାତରେ ଥିଲା କାର୍ଯ୍ୟ ସମ୍ପାଦନ ଏବଂ ରକ୍ଷଣାବେକ୍ଷଣ, ଏଥିରେ ବିଭିନ୍ନ ଅଂଶୀଦାରର ଭୂମିକା ଏବଂ ଶେଷରେ ଥିଲା 8 ମଡ୍ୟୁଲ୍, ସାମାଜିକ ଏବଂ ବ୍ୟବହାରିକ ପରିବର୍ତ୍ତନ ନିମନ୍ତେ ଯୋଗାଯୋଗର ମାଧ୍ୟମ। ତ ଏ ସମସ୍ତ ମଡ୍ୟୁଲକୁ ଆମେ ଠିକ୍ ସମୟରେ ଶେଷ କରିଛୁ। କିନ୍ତୁ ଅସୁବିଧା ହେଉଛି କ'ଣ ଯେ ଆମେ ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ କରିବା ଏବଂ ବହୁତ ସାରା ଶିକ୍ଷକ ବନ୍ଧୁମାନେ ମଧ୍ୟ ଫୋନ୍ କରୁଛନ୍ତି ଯେ କିପରି ଆମେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ କହୁଛି। ପ୍ରଥମେ ଆପଣ ତଳେ ଦେଖନ୍ତୁ, ହୋମ୍ ଅଛି ଏବଂ ତାପରେ ଅଛି ତାଲିମ। ଆପଣ ତାଲିମକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାଲିମକୁ ମୁଁ ବର୍ତ୍ତମାନ କ୍ଲିକ୍ କରିଛି ଏବଂ ଏଠାରେ ଦେଖନ୍ତୁ, ଉପରେ ଦେଖନ୍ତୁ ରେଜିଷ୍ଟର ଏବଂ ମଝିରେ ଦେଖନ୍ତୁ ଜାରି ଥିବା ଏବଂ ଶେଷରେ ଅଛି ସମାପ୍ତ। ଆପଣ ସମାପ୍ତକୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ ଦ୍ୱାରା ଓସେପା ଆଣ୍ଡ ୟୁନିସେଫ୍। ଏବଂ ଦେଖନ୍ତୁ, ସହଭାଗୀମାନେ 400, ପ୍ରଶିକ୍ଷଣ ସମାପ୍ତ ହେଲା ମଣ୍ଡେ, ପ୍ରମାଣପତ୍ରଟି ଜଲ୍ଦି ଆସୁଛି। ଏବଂ ତଳେ ଦେଖନ୍ତୁ, ଦେଖନ୍ତୁ ଲେଖାଯାଇଛି ଏବଂ ବିବରଣୀ ଲେଖାଯାଇଛି। ଆପଣ ଯଦି ଦେଖନ୍ତୁକୁ କ୍ଲିକ୍ କରିବେ, ତେବେ ଦେଖନ୍ତୁ, ଏଠାରେ ଲେଖା ଆସୁଛି ଆପଣଙ୍କ ତାଲିମଟି ଶେଷ ହୋଇଯାଇଛି। ତ ଆମେ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେହେତୁ ଏହାକୁ ଶେଷ କରିଛୁ, ତେଣୁ ଏହି ପ୍ରକାର ଲେଖା ଆସୁଛି। ତେଣୁ ଏହାକୁ ମୁଁ କ୍ୟାନସେଲ୍ କରିଦେଉଛି। ଏବଂ ଏଠାରେ ତଳେ ମଧ୍ୟ ଦେଖନ୍ତୁ, ପଞ୍ଜୀକରଣ ଲେଖାଯାଇଛି, ପୁଣି ପ୍ରଶିକ୍ଷଣ ଲେଖାଯାଇଛି। ପଞ୍ଜୀକରଣରେ ଟିକ୍ ମାର୍କ ଅଛି, ପ୍ରଶିକ୍ଷଣରେ ଟିକ୍ ମାର୍କ ଅଛି, କିନ୍ତୁ ପ୍ରମାଣପତ୍ରରେ ଟିକ୍ ମାର୍କ ନାହିଁ। ଏବଂ ଉପରେ ମଧ୍ୟ ଦେଖନ୍ତୁ, ଯେଉଁଠାରେ ଲେଖାଯାଇଛି ପ୍ରଶିକ୍ଷଣ ସମାପ୍ତ ହେଲା, ତାର ଡାହାଣ ସାଇଡ଼କୁ ଦେଖନ୍ତୁ, ପ୍ରମାଣପତ୍ରଟି ଜଲ୍ଦି ଆସୁଛି। ଅର୍ଥାତ୍ ଆମେ ସିନା ଟ୍ରେନିଂକୁ କମ୍ପ୍ଲିଟ୍ କରିଦେଇଛୁ, କିନ୍ତୁ ପ୍ରମାଣପତ୍ରଟି ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିନାହିଁ। ଯେତେବେଳେ ପ୍ରମାଣପତ୍ରଟି ଏଠାରେ ଆସିଯିବ, ଆପଣ ଦେଖିବେ ଯେଉଁଠି ପଞ୍ଜୀକରଣ ଲେଖାଯାଇଛି, ପ୍ରଶିକ୍ଷଣ ଲେଖାଯାଇଛି ଏବଂ ତାପରେ ଦେଖନ୍ତୁ ପ୍ରମାଣପତ୍ର ଲେଖାଯାଇଛି। ତ ମୁଁ ଯଦି ପ୍ରମାଣପତ୍ରକୁ ଏବେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଲେଖା ଆସୁଛି କ'ଣ ଦେଖନ୍ତୁ, ଯୋଗ୍ୟ ପ୍ରଶିକ୍ଷଣାର୍ଥୀମାନଙ୍କୁ ପ୍ରମାଣପତ୍ର ଖୁବ୍ ଶୀଘ୍ର ଜାରି କରାଯିବ। ପ୍ରମାଣପତ୍ରଟି ଡାଉନଲୋଡ଼୍ ପାଇଁ ଉପଲବ୍ଧ ହେଲେ ଆପଣଙ୍କୁ ସୂଚିତ କରାଯିବ। ଜାରି ହୋଇଥିବା ପ୍ରମାଣପତ୍ରଟି ଡାଉନଲୋଡ଼୍ ପାଇଁ ପ୍ରଶିକ୍ଷଣ କାର୍ଡ଼ରେ ଏକ ଡାଉନଲୋଡ଼୍ ସାର୍ଟିଫିକେଟ୍ ଲିଙ୍କ ଦ୍ୱାରା ଉପଲବ୍ଧ ଅଛି ଏବଂ ତଳେ ଅଛି ଠିକ୍ ଅଛି। ତ ଯେହେତୁ ପ୍ରଶିକ୍ଷଣ ସିନା ଆମେ ସାରି ଦେଇଛୁ, କିନ୍ତୁ ପ୍ରମାଣପତ୍ରଟି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେତେବେଳେ ପ୍ରମାଣପତ୍ର ଆସିଯିବ, ଆପଣ ଦେଖିବେ ପ୍ରଶିକ୍ଷଣ ପାଖରେ ଯେଉଁ ୟେଲୋ କଲରରେ ପ୍ରମାଣପତ୍ର ଲେଖାଯାଇଛି, ତ ସେଠାରେ ଗ୍ରୀନ୍ ହେଇଯିବ ଏବଂ ଟିକ୍ ମାର୍କ ଆସିଯିବ। ତ ଯେତେବେଳେ ଦେଖିବେ ଆପଣ ଟିକ୍ ମାର୍କ ଆସିଯାଇଛି, ତାପରେ ଆପଣ ସେଠାରେ ପ୍ରମାଣପତ୍ରକୁ ଯଦି କ୍ଲିକ୍ କରିବେ, ସେ ଡାଉନଲୋଡ଼୍ ନିଶ୍ଚିତ ଭାବରେ ହେଇଯିବ। ଏବଂ ଉପରେ ମଧ୍ୟ ଦେଖନ୍ତୁ, ପ୍ରମାଣପତ୍ରଟି ଜଲ୍ଦି ଆସୁଛି ଯେଉଁ ଲେଖାଯାଇଛି, ଏଠାରେ ଲେଖା ଆସିଯିବ। ମୁଁ ୟାର ପର ଟ୍ରେନିଂଟାକୁ ଦେଖାଉଛି। ଦେଖନ୍ତୁ, ଏଠାରେ ନିଜ ସ୍ମାର୍ଟଫୋନରେ ଆକର୍ଷଣ ଶିକ୍ଷଣ ଭିଡ଼ିଓ କିପରି କରିବେ। ଏଠାରେ ଦେଖନ୍ତୁ, ପ୍ରଶିକ୍ଷଣ ସମାପ୍ତ ହେଲା 31 ଅଗଷ୍ଟ 2020 ଏବଂ ଡାହାଣ ପଟେ ଦେଖନ୍ତୁ, ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ। ଅର୍ଥାତ୍ ଆମେ ଯଦି ଏଇଠି କ୍ଲିକ୍ କରିବା, ସେଠାରେ କ'ଣ ହେଇଯିବ?
ନା ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇଯିବ। ଏବଂ ତଳେ ମଧ୍ୟ ଦେଖନ୍ତୁ, ପଞ୍ଜୀକରଣରେ ଟିକ୍ ମାର୍କ ଅଛି, ପ୍ରଶିକ୍ଷଣରେ ଟିକ୍ ମାର୍କ ଅଛି, ଫିଡ଼ବ୍ୟାକ୍ରେ ମଧ୍ୟ ଟିକ୍ ମାର୍କ ଅଛି ଏବଂ ପ୍ରମାଣପତ୍ରରେ ମଧ୍ୟ ଦେଖନ୍ତୁ ଟିକ୍ ମାର୍କ ଅଛି। କିନ୍ତୁ ଏପଟେ ଦେଖନ୍ତୁ, ପ୍ରମାଣପତ୍ରରେ ଟିକ୍ ମାର୍କ ନାହିଁ। ପୁନର୍ବାର ଦେଖନ୍ତୁ, ଏଠାରେ ଲେଖାଯାଇଛି ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ, କିନ୍ତୁ ଏଠାରେ ଲେଖାଯାଇଛି ଦେଖନ୍ତୁ, ପ୍ରମାଣପତ୍ରଟି ଜଲ୍ଦି ଆସୁଛି। ବର୍ତ୍ତମାନ ସୁଦ୍ଧା ପ୍ରମାଣପତ୍ରଟି ଆସିନାହିଁ, ତେଣୁ ଏଠାରେ ଲେଖା ଆସୁଛି ପ୍ରମାଣପତ୍ରଟି ଜଲ୍ଦି ଆସୁଛି। ଯେତେବେଳେ ପ୍ରମାଣପତ୍ରଟି ଆସିଯିବ, ଜଷ୍ଟ ଏହି ପ୍ରକାର ଲେଖା ଆସିବ, ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ ଏବଂ ତଳେ ମଧ୍ୟ ଦେଖିବେ ଗ୍ରୀନ୍ କଲର୍ରେ ଟିକ୍ ମାର୍କ ମଧ୍ୟ ଆସିବ। ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଏବଂ କିପରି ସାର୍ଟିଫିକେଟ୍ ଆମେ ଡାଉନଲୋଡ଼୍ କରିବା ସେ କଥା ମଧ୍ୟ ଆପଣ ବୁଝିପାରିଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।